ଆରମ୍ଭ ହେଲା ଅଷ୍ଟାଦଶ ଜି-20 ଶିଖର ସମ୍ମିଳନୀ। ନୂଆଦିଲ୍ଲୀର ଭାରତ ମଣ୍ଡପମରେ ଏକାଠି ହୋଇଛନ୍ତି ବିଶ୍ୱ ନେତା। ପ୍ରଥମ ସେସନରେ ଅଭିଭାଷଣ ରଖିଲେ ପ୍ରଧାନମନ୍ତ୍ରୀ ମୋଦି। ଦୁଇଦିନିଆ ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ମାନସ ମନ୍ଥନ। ଭାରତ ମଣ୍ଡପମରେ ବିଭିନ୍ନ ରାଷ୍ଟ୍ରମୁଖ୍ୟଙ୍କୁ ଭବ୍ୟ ସ୍ୱାଗତ। ସମସ୍ତ ଅତିଥିଙ୍କ ସହିତ କରମର୍ଦ୍ଦନ କରି ମଣ୍ଡପକୁ ପାଛୋଟି ନେଲେ ନିଜେ ପ୍ରଧାନମନ୍ତ୍ରୀ ମୋଦି। ନୂଆଦିଲ୍ଲୀର ବିଶାଳ ଆୟୋଜନରେ ଅଭିଭୂତ ବିଶ୍ୱ ନେତା। ଭାରତ ମଣ୍ଡପମ ସ୍ୱାଗତ ସ୍ଥଳରେ ଶୋଭା ପାଉଛି ଐତିହାସିକ କୋଣାର୍କ ଚକ୍ର। ସ୍ୱାଗତ ବେଳେ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କୁ ମୋଦି ବୁଝାଇଲେ କୋଣାର୍କ ଚକ୍ରର ମହତ୍ତ୍ୱ। ଜି-20 ବୈଠକରେ ମୁଖ୍ୟ ଆକର୍ଷଣ ସାଜିଛି ଉତ୍କଳୀୟ କଳାର ଉତ୍କର୍ଷ। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଗିରଫ। 250 କୋଟିର ଆନ୍ଧ୍ର ଦକ୍ଷତା ବିକାଶ ଦୁର୍ନୀତି ମାମଲାରେ ଗିରଫ କଲା ସିଆଇଡି। ବିଭିନ୍ନ ଦଫାରେ ମାମଲା ରୁଜୁ। ଗିରଫ ପରେ ଟିଡିପି ମୁଖ୍ୟଙ୍କୁ ବିଜୟୱାଡ଼ା ନେଲା ଆନ୍ଧ୍ର ପୋଲିସ। ଚନ୍ଦକା ଡେରାସ କ୍ଷୁଦ୍ର ଜଳସେଚନ ପ୍ରକଳ୍ପରେ ଜମି ଜବରଦଖଲ ଅଭିଯୋଗ ମାମଲା ଶେଷରେ ସତ ମାନିଲା ପ୍ରଶାସନ। ଜବରଦଖଲ ହଟାଇ ଶୀଘ୍ର କେନାଲ ପୁନରୁଦ୍ଧାର ପାଇଁ ତହସିଲଦାର ଏବଂ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ। ଘଟଣା ସାମ୍ନାକୁ ଆଣିବା ସହିତ ଅଭିଯୋଗ ଆଣିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ମହଙ୍ଗା ପଡ଼ିଲା ଜାଲ ଜମିପଟ୍ଟା ପ୍ରଦାନ। ନବରଙ୍ଗପୁର ରାଇଘର ତହସିଲଦାର ଚିନ୍ମୟ ସାଗର କାର୍ଯ୍ୟ ନିଲମ୍ବିତ। ଚଞ୍ଚକତା କରି ମହିଳାଙ୍କୁ ପ୍ରଦାନ କରିଥିଲେ ଡଙ୍ଗର କିସମର ଜାଗା। ତଦନ୍ତ ପରେ ସରକାରୀ ଖାତାକୁ ଫେରିଲା 64 ଡେସିମିଲ ଜମି। ମରକ୍କୋରେ ବଡ଼ ଧରଣର ଭୂକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 6.8। 300 ଟପିଲା ମୃତ୍ୟୁ ସଂଖ୍ୟା, 150ରୁ ଅଧିକ ଆହତ ସୂଚନା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଦୁର୍ଗତଙ୍କୁ ସମସ୍ତ ସହାୟତା ପାଇଁ ପ୍ରତିଶ୍ରୁତି ଦେଲେ ପ୍ରଧାନମନ୍ତ୍ରୀ ମୋଦି। ନନ୍ଦନକାନନରେ ନୂଆ ଅତିଥି। ପ୍ରାଣୀ ଅଦଳବଦଳ ପ୍ରକ୍ରିୟାରେ ମିଜୋରାମର ଆଇଜୋଲ ପ୍ରାଣୀ ଉଦ୍ୟାନରୁ ଆସିଲା ଦୁଇଟି ଫୁଲ୍ ଗିବନ, ଦୁଇଟି ଘୁଷୁରୀ ଲାଞ୍ଜ ବିଶିଷ୍ଟ ମକାକ ଏବଂ ଗୋଟିଏ ହିମାଳୟାନ କଳା ଭାଲୁ। ନନ୍ଦନକାନନରେ ମୋଟ ପ୍ରଜାତି ସଂଖ୍ୟା 163କୁ ବୃଦ୍ଧି।